ସଞ୍ଜୁକ୍ତା ସାହୁ। ସଞ୍ଜୁକ୍ତା ସାହୁ।
ଘର କୁହନ୍ତୁ।
ହଳଦିଆ।
ହଳଦିଆ କୋଉଠି, କୋଉ ଜିଲ୍ଲା?
ଜିଲ୍ଲା କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ।
ମାହାଙ୍ଗା। ହଉ ମା, କ'ଣ ଆପଣଙ୍କର ସେ ଅନୁଭବ ପ୍ରଭୁଙ୍କୁ ନେଇ ରହିଲା ଯେ କି ଆଜି ସିଂହଦ୍ୱାରରେ ମୁଁ ଯିବି?
ଛୋଟ ଛୋଟ ପୁଅ ହେଇଥିଲା, ଛାତ ଉପରୁ ଗଳି ପଡ଼ିଥିଲା, ହେଲା ସିଏ ଗୋଟିଏ। ଆଉ ତାପରେ
ଗୋଟିଏ କୁହନ୍ତୁ, ଗୋଟିଏ କୁହନ୍ତୁ, ଆମେ ଗୋଟିଏକୁ ଶୁଣିବା। ଛାତ ଉପରୁ ଗଳି ପଡ଼ିଲା, କ'ଣ, କିଏ ତାକୁ ବଞ୍ଚେଇଲା, ପୁଅର କ'ଣ ମୁଣ୍ଡ ଫୁଣ୍ଡ ଫାଟିଲା, କ'ଣ ସବୁ କଥା ଧୀରେ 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 ଆସ୍ତେ। ପୁଅର ଗୋଟିଏ କଥା, ଆଉ ଦୁଇଟା ଅନୁଭୂତି ନାହିଁ।
ପୁଅର ଛାତ ଉପରୁ ଗଳି ପଡ଼ିଲା। ନନା ଥିଲେ ଆମର ସେଠି, ଯେଉଁ ଆମ ପୁତୁରାର ହେଉଥିଲା ଷୋଳ ପୂଜା, ସିଏ ସେଇଠୁ ଯେମିତି ପଡ଼ିଯାଇଛି, ସିଏ ନନା କ'ଣ କଲେ ନା ସେ ଇଏ ପଣ ଟେକି ଧଇଲେ, ଏ ପାଲ ପଣ, ପାଲ ପଣ ଯେମିତି ଟେକି ଧରିଛନ୍ତି, ସିଏ ସେଇଠୁ କ'ଣ କଲେ ନା ତ ଆଇଲେ। ମୁଁ କହିଲି ଇଲୋ ମୋ ପୁଅ, ସେତିକିବେଳେ ସେ କାଳିଆକୁ ଡାକିଦେଲି, ହେଲା ଯାହା କଲା ସେ କାଳିଆ କଲା। ଆଉ
ଷୋଳ ପୂଜା ଚାଲିଥାଏ, ଗୋଟେ ଖୁସିର ପରିସର ଭିତରେ ଗୋଟେ ଦୁଃଖ ଆସୁଥିଲା। ଯେହେତୁ ଦେବତାଙ୍କର ଷୋଳ ପୂଜା ମାନେ ସତ୍ୟନାରାୟଣଙ୍କର ପାଲା ପୂଜା, ତେଣୁ ସେଇ ନାରାୟଣ ସତ୍ୟନାରାୟଣ ଚକ୍ର ନାରାୟଣ ଉଦ୍ଧାର କରିଛନ୍ତି, ରଖିଛନ୍ତି।
ହଁ, ରଖିଛନ୍ତି। ହଁ।
ଏ କେତେ ବର୍ଷ ତଳର କଥା?
ଏ ତାକୁ ହେଇଥିଲା, ପୁଅକୁ ହେଇଥିଲା ସେତେବେଳକୁ 6-7 ବର୍ଷର ଖଣ୍ଡେ ପୁଅ ହେଇଥିଲା। ଆଉ ସିଏ ପୁଅ ଯେଉଁ ଯିଏ ଆମ ସେ ତାଙ୍କ ପୁଅ ସିଏ ହେଇଥିଲା, ନାଇଁ ନାଇଁ, ଏକୋଇଶିଆ ପୂଜା, ମୁଁ ଭୁଲ କହିଲି।
ସେଇ ଏକୋଇଶିଆରେ ବି ସତ୍ୟନାରାୟଣ।
ହଁ, ତାପରେ ସିଏ ଛୋଟିଆଟିଏ ହେଇଥିଲା, ଆଉ ଗୋଟେ ଛୋଟ ପୁଅ, ସିଏ 3-4 ବର୍ଷର ପୁଅ, ତାକୁ ଠେଲିଦେଲା। ଆଉ ସିଏ ବସିଥିଲା ବାରଣ୍ଡା ଦିହରେ, ହେଲା ଏଇଆ ହେଉଛି। ଆଉ
ଯାହା ହଉ, ପ୍ରଭୁ ଗୋଟେ ବିପଦ ଥିଲା ତା ଜୀବନ ପ୍ରତି, ଏମିତି ପ୍ରଭୁଙ୍କର କରୁଣା ପାଇଛି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ହଁ, ଦେଖେ, ସବୁଦିନ ଆପଣଙ୍କୁ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।